ସିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ କିମ୍ବା ଆପଣମାନେ ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ସରକାର ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଜାରି କରିଛନ୍ତି ଆଉ କିଛି ବଡ଼ ଅପଡେଟ୍। ତେବେ କ'ଣ ଆସିଛି ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ଏହାକୁ ଚେଞ୍ଜ କରି କରିଦେଇଛନ୍ତି ସିଏମ୍ କିଷାନ ଯୋଜନା। ଆଉ ଏଥିରେ ଚାଷୀମାନଙ୍କୁ ବର୍ଷକୁ ମୋଟ ଦୁଇଟି କିସ୍ତିରେ ମିଳିଥାଏ 4000 ଟଙ୍କା। ଆଉ ଏଇ ଟଙ୍କାଟି ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। କିନ୍ତୁ ବଡ଼ କଥା ହେଉଛି, ଏବେ ମଧ୍ୟ ଏହି ସିଏମ୍ କିଷାନ ଯୋଜନାରେ ଆରମ୍ଭ ହୋଇଯାଇଛି ନୂତନ ଆବେଦନ। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଏଥିରେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ ବା ପଞ୍ଜୀକରଣ କରାଇବାକୁ ଚାହୁଁଥିବେ, ସେମାନେ ଚଳିତ ବର୍ଷ 31 ଡିସେମ୍ବର 2025 ପୂର୍ବରୁ ଏହି ସିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନ କରିପାରିବେ। ଆଉ ସେମାନଙ୍କର ଆପ୍ରୁଭ୍ ହେଲା ପରେ ସରକାର ମଧ୍ୟ ଏହାର ଏକ ନୂଆ ଲିଷ୍ଟ ଜାରି କରିବେ। ଆଉ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ମିଳିଯିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଏବଂ ଏହି ଟଙ୍କାଟି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ତେବେ ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଚାହୁଁଥିବେ, ତେବେ ଆପଣମାନେ 31 ଡିସେମ୍ବର 2025 ପୂର୍ବରୁ ଏ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।